ସେଦିନ ଥିଲା ଲକଡାଉନ ରାତି। କଟକଣା କାରଣରୁ ତାମିଲନାଡୁ ସତନକୁଲମ ଥାନା ଅଞ୍ଚଳର ରାସ୍ତାରେ ଗଡ଼ୁନଥିଲା ଗୋଟିଏ ବି ଗାଡ଼ି। ଚାରିଆଡ଼େ ସୁନସାନ। ପୋଲିସ କରୁଥିଲା ପାଟ୍ରୋଲିଂ, ଆଉ ନିର୍ଦ୍ଧାରିତ ସମୟରେ ସବୁ ଦୋକାନ ବଜାର ମଧ୍ୟ ବନ୍ଦ ହୋଇଯାଇଥିଲା। ଏତିକି ବେଳେ ଖୋଲିଥିଲା ଗୋଟିଏ ମୋବାଇଲ ଦୋକାନ। ବାପା ଜୟରାଜ ଓ ପୁଅ ବେନିକ୍ସ ଦୋକାନ ଭିତରେ ଥିଲେ। 2020 ମସିହା ଜୁନ୍ ମାସ 19 ତାରିଖର ସେହି ଲକଡାଉନ ରାତି, ଯାହା ସେମାନଙ୍କ ଜୀବନରେ ଆଣିଥିଲା ଅଚାନକ ଏକ କଷ୍ଟଦାୟକ ମୋଡ଼ ଆଉ ସବୁକିଛି ନିମିଷକେ ବଦଳାଇ ଦେଇଥିଲା। ଠିକ୍ ଏହି ସମୟରେ ପାଟ୍ରୋଲିଂ କରୁଥିବା ପୋଲିସ ଭ୍ୟାନ୍ ଆସି ସେମାନଙ୍କ ଦୋକାନ ଆଗରେ ଅଟକିଥିଲା, କାହିଁକି ନା ନିର୍ଦ୍ଧାରିତ ସମୟଠାରୁ ଟିକେ ଅଧିକ ସମୟ ପାଇଁ ଖୋଲା ଥିଲା ସେମାନଙ୍କର ଦୋକାନ। କେବଳ ଏହି ଘଟଣାକୁ ଆଧାର କରି ପୋଲିସ ସେଇ ବାପ ପୁଅଙ୍କୁ ଥାନାକୁ ଉଠାଇ ନେଇଥିଲା। ଆଉ ସେ ସମୟରେ କେହି କେବେ ଭାବିପାରି ନଥିଲେ, ଏହା ଏକ ସାଧାରଣ ପୋଲିସ କାର୍ଯ୍ୟାନୁଷ୍ଠାନ ନଥିଲା, ବରଂ ଥିଲା ଏକ ଭୟାନକ ବର୍ବରତାର ଆରମ୍ଭ ଥିଲା, ସୁରକ୍ଷା ପାଇଁ ନିୟୋଜିତ ଥିବା ଖାକି ବାବୁମାନଙ୍କର ଅମାନବୀୟ କାର୍ଯ୍ୟର ଆରମ୍ଭ। ଆଉ ସେଦିନ ସତନକୁଲମ ଥାନା ବନ୍ଦ କୋଠରୀ ଭିତରେ କ'ଣ ଘଟିଥିଲା, ତାହା ହୁଏତ ଆପଣମାନେ ଉଣା ଅଧିକେ ଜାଣିସାରିଥିବେ ନିଶ୍ଚିନ୍ତ। ତଥାପି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଦୁଇ ନିରୀହ ବାପ ପୁଅଙ୍କର ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନଥିଲେ ସୁଦ୍ଧା ସେଦିନ ଦୋକାନ 15 ମିନିଟ୍ ଅଧିକ ଖୋଲିବା କାରଣରୁ ହାଜତ ଭିତରେ ସେମାନଙ୍କୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ଚାର୍ଜସିଟ୍ ଅନୁସାରେ ଉଭୟ ବାପ ପୁଅଙ୍କୁ ନିବସ୍ତ୍ର କରି ନିର୍ଦ୍ଦୟ ଭାବେ ମାଡ଼ ମାରି ଚାଲିଥିଲେ ଥାନାର ସମସ୍ତ ପୋଲିସ ବାବୁ। ମାଟିଆ ରଙ୍ଗର ପୋଷାକ ତଳେ ଯେମିତି ଲୁଚି ଯାଇଥିଲା ସମସ୍ତଙ୍କର ମଣିଷ ପଣିଆ। ବାପ ପୁଅଙ୍କର ଆକୁଳ କ୍ରନ୍ଦନ, ଆକୁଳ ଚିତ୍କାର ଯେମିତି କାହାକୁ ଟିକେ ବି ବିବଶ କଲାନି। ସେମାନଙ୍କର ଚିତ୍କାର କେହି ଶୁଣୁନଥିଲେ କିମ୍ବା ଶୁଣିକି ବି କାନ ବନ୍ଦ କରିଦେଉଥିଲେ। ଆଉ ଏହାର କିଛି ଘଣ୍ଟା ବିତୁ ବିତୁ ବାହାରେ ଖବର ପ୍ରଚାରିତ ହୋଇଗଲା, ବାପ ଜୟରାଜ ଓ ପୁଅ ବେନିକ୍ସଙ୍କର ହାଜତରେ ମୃତ୍ୟୁ ହୋଇଛି। ସଙ୍ଗେ ସଙ୍ଗେ ଏ ଖବର ସାରା ଦେଶରେ ବ୍ୟାପିଗଲା। ଅନେକ ତମ୍ବି ତୋଫାନ ୟାକୁ ନେଇ ହୋଇଥିଲା। ଆଉ ଲୋକେ ପ୍ରଶ୍ନ କରିବାକୁ ଆରମ୍ଭ କରିଥିଲେ, କ'ଣ ଏବେ ଆଇନର ରକ୍ଷାକର୍ତ୍ତା ହିଁ ଆଇନକୁ ଭାଙ୍ଗିବେ ଏବଂ କ'ଣ ସାଧାରଣ ଲୋକଙ୍କ ହେଫାଜତ ପାଇଁ ନିୟୋଜିତ ହୋଇଥିବା ପୋଲିସ ଲୋକଙ୍କୁ ହିଁ ମାରିଦେବ? ଏପରି ଅନେକ ହାଜତ ମୃତ୍ୟୁର କାହାଣୀ ବ୍ୟବସ୍ଥାର ପେଷଣାରେ ଚାପି ହୋଇ ଚେପା ହୋଇଯାଇଥିବା ବେଳେ ଏଥର କିନ୍ତୁ ସତ ଦବି ଯାଇନଥିଲା। କୋର୍ଟରେ ପହଞ୍ଚିବା ପରେ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ସିବିଆଇର ଖୋଳତାଡ଼ ପରେ ଧୀରେ ଧୀରେ ସତ ସବୁ ସାମ୍ନାକୁ ଆସିଥିଲା। କେମିତି ପୋଲିସ ବର୍ବରତାର ଚରମ ସୀମା ଟପି ଦୁଇ ବାପ ପୁଅଙ୍କୁ ସେଦିନ ରାତିରେ ହତ୍ୟା କରିଥିଲା। ଆଉ ସିସିଟିଭି ଫୁଟେଜ, ସାକ୍ଷୀମାନଙ୍କର ବୟାନ, ମେଡିକାଲ ରିପୋର୍ଟ ସବୁକିଛି ସେଦିନ ସତନକୁଲମ ଥାନାର ବନ୍ଦ କୋଠରୀର କଥାକୁ କହୁଥିଲେ। ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ମଧ୍ୟ ହେଉଥିଲା। ସମସ୍ତଙ୍କର ଡିମାଣ୍ଡ ଥିଲା ଆଜୀବନ ଦଣ୍ଡ କିମ୍ବା ଫାଶୀ ଦଣ୍ଡରେ ସେ ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରାଯିବା ପାଇଁ। ସମୟ ବିତୁଥିଲା ସିନା, ଲୋକମାନଙ୍କର ଆଶା କିନ୍ତୁ ମଉଳି ନଥିଲା। ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା କରିଥିଲେ ପରିବାର ଲୋକେ। ସବୁ ପ୍ରତୀକ୍ଷାର ଅନ୍ତ ହେଲା ଆଉ 6 ଏପ୍ରିଲ 2026ରେ ମଦୁରାଇ ଜିଲ୍ଲା ଅଦାଲତଙ୍କ ପକ୍ଷରୁ ଆସିଥିଲା ଐତିହାସିକ ରାୟ। କ'ଣ ଏଥର ସତର ଜିତ୍ ହେବ? କ'ଣ ଉଭୟ ବାପ ପୁଅଙ୍କୁ ନ୍ୟାୟ ମିଳିବ ବୋଲି ଯେଉଁ ପ୍ରଶ୍ନ ଲୋକଙ୍କ ଭିତରେ ଉଦ୍ରେକ ହୋଇଥିଲା, ଶେଷରେ ତାର ଫଳାଫଳ ସାମ୍ନାକୁ ଆସିଲା। ସେଦିନ ରାତିରେ ଜେଲର ଚାରିକାନ୍ଥ ଭିତରେ ଉଭୟ ବାପ ପୁଅଙ୍କୁ ମାରି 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 ଦେଇଥିବା ସମସ୍ତ 9 ପୋଲିସକୁ ଜଜ୍ ଶୁଣାଇଥିଲେ ଫାଶୀ ଦଣ୍ଡ। ସେମାନଙ୍କ କ୍ରୂରତାକୁ ଅତ୍ୟନ୍ତ ବିରଳ ଦର୍ଶାଇଥିଲେ କୋର୍ଟ ଏବଂ ଏହି କେସ୍ ସମ୍ପର୍କରେ ପଢ଼ି ହୃଦୟ ଥରି ଉଠୁଛି ବୋଲି କୋର୍ଟ କହିଥିଲେ। ଆଉ ଅଦାଲତଙ୍କର ଏହି ନିଷ୍ପତ୍ତି ଆସିବା ପରେ ଗୋଟିଏ ବାର୍ତ୍ତା ସାରା ଦେଶରେ ଖେଳି ଯାଇଥିଲା ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ହୁଏତ କୋଉଠି ନା କୋଉଠି ବାପା ଜୟରାଜ ଓ ପୁଅ ବେନିକ୍ସଙ୍କ ଆତ୍ମା ଆଜି ଏହା ଦେଖିବା ପରେ ଖୁସି ହେଉଥିବେ ଯେ ଡେରି ହେଉ ପଛେ ଶେଷରେ ସେମାନଙ୍କୁ ନ୍ୟାୟ ମିଳିଲା।